ସରସ୍ୱତୀ ପୂଜା। ଆଉ ତା ସହିତ ଆଜି ହେଉଛି ପରାକ୍ରମ ଦିବସ, ଯେଉଁଦିନ କି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ। ମା ସରସ୍ୱତୀ ହେଉଛନ୍ତି ବାକ୍ୟ, ଶବ୍ଦ, ବିଦ୍ୟାର ଭଣ୍ଡାର, ଯାହାଙ୍କ ପାଇଁ ଆମେ କଥା କହିଥାଉ। ଆଜି ହେଉଛି ବିଦ୍ୟାଧାତ୍ରୀ ମା ସରସ୍ୱତୀଙ୍କର ପୂଜା। ଆଜିର ପୂଜାରେ ଆପଣମାନଙ୍କୁ ନେଇକି ଦେଖେଇବି MPC କଲେଜରେ ହେଉଥିବା ସରସ୍ୱତୀ ପୂଜା, ତା ସହିତ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜର ବି କେମିତି କ'ଣ ପୂଜା ଚାଲିଛି, ସବୁ ଜିନିଷ ଆଜିର ଭିଡ଼ିଓରେ ରହିବ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଦେଖନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା ଆମ କଲେଜରେ କେମିତି କ'ଣ ହେଉଛି, ପୂଜା ଚାଲିଛି।
ଉତ୍ତିଷ୍ଠ ପୁରୁଷେ ସଖୀ ସଖ୍ୟମ ସଖ୍ୟ ସଖୀ ନାରାୟଣୀ କାଳୀ କରାଳ ଦେହି ତ୍ୱಂ। ଅଷ୍ଟକୁଳ ନାଗଭ୍ୟ ସ୍ୱାହା, ନାଗଭ୍ୟ ଅଷ୍ଟକୁଳ ରାଇ ରାସେଶ୍ୱରାୟ ସ୍ୱାହା, ରାଇ ରାସେଶ୍ୱରାୟ। ଓಂ ତଦ ବିଷ୍ଣୁ ପରମପଦଂ ସଦା ପଶ୍ୟନ୍ତି ସୁରୟ ଦିବିବା ଚକ୍ଷୁରାତ୍ମନେ ଇଷ୍ଟଦେବ ରଘୁନାଥାୟ ସ୍ୱାହା, ରଘୁନାଥାୟ। ଓಂ ବାସୁଦେବାୟ ବାସୁଦେବାୟ। ଓಂ କାଳିକାୟ ମାତୃକାୟ ନମଃ ସ୍ୱାହା।
ପୁଷ୍ପାଞ୍ଜଳି ଦେବେ ବୋଲି ଦେଖନ୍ତୁ, ସବୁ ମ୍ୟାମ୍, ସବୁ ଷ୍ଟୁଡେଣ୍ଟ ଠିଆ ହେଇଛନ୍ତି। ଆଉ ଡେକୋରେଟ୍ ବି ମଧ୍ୟ ବହୁତ ସୁନ୍ଦର ହେଇଛି। ଲିଜା, ନେ ନବ ନା ନା ଧରିଛ ନା ଅଛି।
ଦନ୍ତା।
ପୁଷ୍ପାଞ୍ଜଳି ଦିଆ ସରିଲା। ଲିଜା ଏଇନା ନଡ଼ିଆ ଫଟେଇତେ ଯିବୁ। ଜଗିଛି ସେ ନଡ଼ିଆ ଆମର ଏଇଠି ଅଛି, ଫଟେଇତେ ଯିବା। ଛୁଆ ଟିକେ ସମସ୍ତେ ବାହାରନ୍ତୁ କି ପାଇଁ ପୁରା ଧୂଆଁ ହେଇଯାଇଛି ସେଇ ରୁମ୍ଟା, ନୁହେଁ କି? ଆରଥର ମନେ ଅଛି, ଥରେ ଟିଙ୍ଗ କରିକିନା ଫଟେଇଦେଲୁ। ଚାଲ ଚାଲ, ଆମ ପର୍ସ ଏକା ସବୁ ଏଠି ରଖିଛେ। ଭିତରକୁ ଯିବା, ମାନେ ବଟନୀ ଡିପାର୍ଟମେଣ୍ଟରେ ହେଉଛି। ବାପରେ ବାପ, ଲୋକ ପୁରା ଭର୍ତ୍ତି, ଛୁଆମାନେ ସବୁ। ନଡ଼ିଆ ଫଟା ଆରମ୍ଭ ହେଇଯାଇଛି। ତ ଲିଜା ଦେଖନ୍ତୁ ଯାଇଛି ଫଟେଇବ ବୋଲି ନଡ଼ିଆ। ଆଉ ଏଇଠି ସବୁ ଦଉଛନ୍ତି ନନାଙ୍କୁ। ଫଟେଇ ଦେଲ। ଓମ୍ ବନଉଛି ଦେଖନ୍ତୁ, ତାପରେ ଫଟେଇବ। ଜୋର ସେ ହେଲା। ଫାଳେଟା ଗୋଟେ ରଖିଦେ ଆଉ ଅଧା ନେଇ ଆଏ। କେତେ ସୁନ୍ଦର ମାନେ ଡ୍ରଇଂ କରାହେଇଛି ବ୍ଲାକ୍ ବୋର୍ଡରେ। ମା ସରସ୍ୱତୀଙ୍କର ଏଇଠି ମାନେ ଫଟୋଟାକୁ ଇଏ କରିଛନ୍ତି ଆଉ ପୁରା ସାମ୍ନାରେ ହିଁ ମା ପୂଜା ପାଉଛନ୍ତି। ଆଜ୍ଞା, ଆମର ପୂଜା ଏକା ସରିଲା ଓମେନ୍ସ କଲେଜରେ। ଏବେ ହେଉଛି ଆମେ ଯିବା MPC କଲେଜକୁ, ଦେଖିବା ସେଇଠି ବି ପୂଜା ଏକା ଆରମ୍ଭ ହେଇଛି କି ନାହିଁ। ଯଦି ହେଇଛି, ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଦେଖିବା MPC କଲେଜରେ କେମିତି କ'ଣ ପୂଜା ହେଉଛି। ଆଜ୍ଞା, ଲିଜା, ସୀମା। ତ ଏବେ ସେକେଣ୍ଡଲି ଆମେ ଆସିବା MPC junior college. ପୂର୍ବ ଥର ଭିଡ଼ିଓରେ ଆପଣମାନେ ଜାଣିଥିବେ, ଲିଜା ସେତେବେଳେ ଲାଷ୍ଟ ଇୟର୍ ଥିଲା ତୋର ନା, ତ +3 ପଢ଼ିନଥିଲା ସିଏ। ତ ଏଇନା
ଏକ୍ଜାମ ଦେବି ବୋଲି।
+3 ନା, ତୁ +2 ଏକ୍ଜାମ୍ ଦେଇଥାନ୍ତୁ, +2 ଏକ୍ଜାମ୍ ଦେଇଥାନ୍ତୁ, ତାପରେ +3 ପାଇଁ। ଆଉ ସେଇଠି ତ ଆମେ ପୁଷ୍ପାଞ୍ଜଳି ଏକା ବି ଦେଲୁ ସବୁ କିଛି। ଏଇନା ଯିବା ଭିତରକୁ, ଦେଖିବା ଏଇଠି କ'ଣ ହେଉଛି। ଏମାନଙ୍କର ଚାଲିଛି ଫଟୋ ସୁଟ୍। ସେ ଉପରେ ପୂଜା ହେଉଛି। କଲେଜର ସବୁଠୁ ଭଲ ଲାଗେ ଏଇ ରାଜାଙ୍କ ପାଖରେ ଯେଉଁ ଅଛି। ଆଉ ଏଇଠି ବହୁତ ସାରା ଦେଖନ୍ତୁ ଗଛ ଲଗା ହେଇଛି। ଏଇ ଜିନିଷଟା ବହୁତ ଭଲ ଲାଗେ।
ବାସୁଦେବାୟ ବ୍ରହ୍ମଣେ ବଳଭଦ୍ରାୟ ସ୍ୱାହା ବଳଭଦ୍ରାୟ ଓମ୍
ଏଇଠି ଆଜ୍ଞା ପୁରା ଫାଙ୍କାରେ ପୂଜା ହେଉଛି, ଆଉ ଓମେନ୍ସରେ କିନ୍ତୁ ବହୁତ ଭିଡ଼ ଥିଲା।
ବ୍ୟସ୍ତ ନେବେ, ଗୋଟେ ପଟ ସରିଲା ପରେ ଆଉ ଗୋଟେ ପଟ ବ୍ୟସ୍ତ ନେବ। ବେଶୀ ଅଧ ଅଧ ନେବ ନା, ଜଳୁଛି ଦେଖୁଛୁ ତ କେତେ ଜୋର। ଆରେ ଘୁଚି ଯାଅ, ଆରେ ଚେଙ୍କି ଯିବ, ବ୍ୟସ୍ତ କାଇଁ ନେଉଛ?
ସଦା ବନ୍ଦିतं ଶ୍ୟାମं ପାତୁ ସରସ୍ୱତୀ ଭଗବତୀ ନିଶେଷ୍ୟं ନିତ୍ୟं ସମର୍ପୟାମି। ଭଲ।
ତ ଏବେ ଆଜ୍ଞା ଆମର ସବୁ କାମ ସରିଲା, ପୁଷ୍ପାଞ୍ଜଳି ବି ଦେଲେ, ତା ସହିତ ହେଉଛି ନଡ଼ିଆ ବି ଫଟା ହେଲା, ଆଉ ଯେଉଁ ଆରତି ଥିଲା ସେସବୁ ଜିନିଷ ବି ଆମର କମ୍ପ୍ଲିଟ୍ ହେଇଗଲା। ତ ତାପରେ ଏବେ ହେଉଛି ମାନେ ସବୁ କାମ ସରିଗଲା ପରେ ଭୋଗ ଏକା ଦେବେ, ସେସବୁ ଜିନିଷ ବି ଆପଣମାନଙ୍କୁ ଦେଖେଇବି। ଆଉ MPC କଲେଜରେ ଗୋଟେ ଜିନିଷ ଭଲ ନା, ମାନେ ଅଳ୍ପ ଛୁଆ ଆସନ୍ତି ନା, ଆଉ ଟିକେ ହଲ୍ଟା ବି ମାନେ ବହୁତ ବଡ଼ ଅଛି। ମୁଁ ତ ଆରଥର ବି ଆସିଛି, ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଦେବି, ଯଦି ଆପଣମାନେ ଦେଖିନାହାନ୍ତି ତ ପ୍ଲିଜ୍ ଯାଇକି ସେ ଭିଡ଼ିଓ ବି ଆପଣମାନେ ଦେଖିପାରିବେ। ସରସ୍ୱତୀ ପୂଜାରେ ମା ସରସ୍ୱତୀ ଆପଣମାନଙ୍କୁ ସମସ୍ତଙ୍କୁ ବିଦ୍ୟା ବୁଦ୍ଧି ଦିଅନ୍ତୁ। ତାଙ୍କରି ପାଇଁ ଆଜି ଆମେ ଯାହା ବି କହୁଛେ, ଶବ୍ଦ ହଉ ବାକ୍ୟ ହଉ, ସବୁ ମା ସରସ୍ୱତୀଙ୍କ ପାଇଁ ହିଁ। ତ ଏଇଥର ବି ମୁଁ ହେଉଛି ଯେଉଁମାନେ ବି ଛୁଆମାନେ ପଢ଼ୁଛ କିମ୍ବା ନ ବି ପଢ଼ୁଛ ଯେଉଁମାନେ, ସବୁ ମା ସରସ୍ୱତୀଙ୍କ ପୂଜା କରନ୍ତୁ, ଆରାଧନା କରନ୍ତୁ, ବିଦ୍ୟା ବୁଦ୍ଧି ତାଙ୍କୁ ମାଗନ୍ତୁ, ତ ନିଶ୍ଚିନ୍ତ ଭାବରେ ହେଉଛି ମିଳିଯିବ। ପ୍ରିପାରେସନ୍ ଚାଲିଛି ଆଉ ଏଇଠି ନଡ଼ିଆ ଫଟା ହେଉଛି। ଆଉ ଏଇଠି ତ ମା ସରସ୍ୱତୀଙ୍କୁ ଦେଖେଇଲି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆମ ଲିଜା ତ ସେଇଠି ଓମେନ୍ସରେ ଫଟେଇ ସାରିଛି। ସାମଗ୍ରୀ ପାଇଁ ଦେଖନ୍ତୁ, ଏପଟ ହେଉଛି ସବୁ କଟାକୁଟି ହେଇଯାଇଛି, କଦଳୀ ହଉ, ସେପଟେ ଆପେଲ ଗୁଡ଼ିକ ହଉ, ଏପଟେ ବି ଦେଖନ୍ତୁ। ଆଉ ଏଇଠି ତ ଦେଖିଲି ସମସ୍ତେ ସେଉ ଏକା ବୁନ୍ଦିଆ ଏକା ଦେଇକି ସମସ୍ତଙ୍କୁ ହେଉଛି ଏଇଠି ଭୋଗ ଆଉ ଟିକେ ପରେ ଦେବେ। ଆଉ ସେପଟେ ବି ଦେଖନ୍ତୁ ପିଲାମାନେ ସବୁ ଆସୁଛନ୍ତି। ମୋତେ ଆଜ୍ଞା ଦେଖନ୍ତୁ, ଏଇ ଯେଉଁ କମନ୍ ରୁମ୍ ପ୍ରଫେସର ମାନଙ୍କର ପୁରା ତାର ସାଇଡ଼୍ରେ ହିଁ ରହିଛି। ଏଇଠି ହିଁ ପୂଜା ହୁଏ ପ୍ରତିବର୍ଷ, କାହିଁକି ନା ଏଇଟା ବଡ଼ ହଲ୍ଟା ବି, ଆଉ ଏଇଠି ହିଁ କରନ୍ତି। ଆଉ ଡେକୋରେଟ୍ ବି ଆପଣମାନଙ୍କୁ ଦେଖେଇ ଦେଉଛି, କେତେ ଦେଖନ୍ତୁ ସୁନ୍ଦର ଭାବରେ କଲେଜରେ କରାହେଇଛି। ଆଉ ଏଇଠି ସମସ୍ତେ ବାହାରେ ଜୁତା ଏକା ରଖିକି ଏଇଠି ବି ସମସ୍ତେ ଠିଆ ହେଉଛନ୍ତି, ଭିତରେ ବି ସବୁ ପୂଜା ଏକା ବି କରାହେଉଛି। ଆଉ ମୋତେ ତ ଆଜ୍ଞା ଭୋଗ ଫୋଗ ମିଳିଗଲା ଆଜି, ମୋର ଦୁଇ ଦୁଇଟା ଭୋଗ ମିଳିଛି ସେଇଠି ବି ଆଉ ଏଇ କଲେଜରେ ବି। କଲେଜକୁ ଆଜ୍ଞା ଆସିକିନା ନା ମୋତେ ବହୁତ ହିଁ ଖୁସି ଲାଗେ, ମାନେ 2 ବର୍ଷ ହେଇଗଲାଣି ମୁଁ କଣ୍ଟିନ୍ୟୁଅସଲି ଆସୁଛି, କାହିଁକିନା ଲିଜା ଏଇଠି ପଢ଼ୁଥିଲା, first year, second year, +2 କରୁଥିଲା, ତ ସେଥିପାଇଁ। ଆଉ ଯେବେ ବି ମୁଁ ଆସେ, ସବୁ ସତ କଥା କହୁଛି, ମାନେ ଫିଲ୍ ହୁଏ ସେଇ ସମୟର କେମିତି ରାଜାମାନେ ଥିବେ, ସେଇ ସମୟରେ କେମିତି ଶାସନ କରୁଥିବେ, ରାଣୀମାନେ କେମିତି ଥିବେ, ତ ସେଇ ସବୁ କଥା ବହୁତ ମନେ ପଡ଼େ କଲେଜର। କାହିଁକିନା ଯାଇଥିଲେ ମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଆସିଲେ। High high high. ତ ଆସନ୍ତୁ ତାକୁ ପଚାରିବା ଯେ କ'ଣ ମାଗିଲୁ ଲିଜା? ବିଦ୍ୟା। ସୀମା, ତୁମେ କ'ଣ ମାଗିଲ? ବିଦ୍ୟା। ମାମୁନି?
ତୁମେ ବି ବିଦ୍ୟା ବୁଦ୍ଧି। ତୁ ନିଜେ ଖାଲି ବିଦ୍ୟା ମାଗିକି ଆସିଛୁ। ମାନେ ଆଜି ଆମର ବହୁତ ଭାଗ୍ୟ ନୁହେଁ କି, ଆମେ ହଉଛି ଦୁଇ ଦୁଇଟା ଜାଗାରେ ପୂଜା କଲେ। ତୁମେ ମେସ୍ରେ, ମାନେ ତୁମେ ତିନି ତିନିଟା। ଆଉ ମାନେ ତୁମ କଲେଜରେ କ'ଣ କ'ଣ ସବୁ ହଉଛି ଦେଲେ ମାନେ ଖାଇବା ପାଇଁ?
ଭୋଗ, କଦଳୀ, ସେ ଅଙ୍ଗୁର, ସେଉ ସବୁ ମିଶିକି।
ହଁ। ଆଉ ଗୋଟେ ଯେ ପୁରୀ ଏକା ଯୋଉ ଦଉଥିଲେ, ହଁ, ସେଇଟା କହୁଛି, କ'ଣ କ'ଣ ଦେଲେ? ପୁରୀ, ଆଳୁ ମଟର ତରକାରୀ। ମାନେ ଆଗରୁ ମୁଁ ଯେତେବେଳେ ପଢୁଥିଲି, ସେତେବେଳେ ଏତେ ସବୁ ଫେସିଲିଟି ନଥିଲା ହେଲା। ମାନେ ଠାକୁର ବି ଆଉ ଡେକୋରେଟ ବି ମାନେ ବହୁତ ସୁନ୍ଦର ଭାବରେ ହେଇଛି, ଆଉ ବହୁତ ଜଲ୍ଦି ବି ମାନେ ପୂଜା କରିଦେଲେ ନୁହେଁ କି? ହଁ, MPC।
କ୍ଲାସ ଗଲେ ସବୁ ମାନେ ପୁରୁଣା ସ୍ମୃତି ତାଜା ହେଇଗଲା। ପୁଣି ଆମେ ଫଟୋ ଉଠେଇଲେ, ସାଙ୍ଗ ସହିତ ଦେଖା ହେଲା।
ଯାହା ହଉ, ଆଜି ବହୁତ ଖୁସି ସମସ୍ତେ ନା? ଯାଅ। ହଁ, କିଏ କିଏ ମେହେନ୍ଦି ପିନ୍ଧି ଟିକେ ଦେଖାଅ, ଦେଖାଅ। ଏଇଟା ଲିଜାର। ହଁ, ମାମୁନି ଦେଖାଅ। ଏଇଟା ବନେଇଛି କିଏ ମାମୁନି ତୁମର?
ଅପା।
ଅପା ଜଣେ। ଦେଖାଅ। ଯା ହଉ, ମୋର ବି ଟିକେ ଦେଖେଇଦବା। ମୋର ତ ଏଇଟା ଲିଜା ବନେଇ ଦେଇଛି କାଲି ରାତିରେ। ହଉ, ମା ସରସ୍ୱତୀ ତୁମକୁ ବିଦ୍ୟା ବୁଦ୍ଧି ଆଉ ହଉଛି ସବୁ କିଛି ଦିଅନ୍ତୁ। ତୁମେ ମନ ଦେଇକି ପାଠ ପଢ଼, ଆଗକୁ ବଢ଼, ଆଉ ପିଜି ଫିଜି ବି କର, ବିଏଡ୍ ଫିଏଡ୍ ବି କର, ହେଲା। ଦେଖନ୍ତୁ, ଆଜି ନୂଆ ଡ୍ରେସ୍ ପିନ୍ଧିଛି ଆଉ ତାକୁ ବହୁତ ହିଁ ସୁନ୍ଦର ଦେଖାଯାଉଛି। ସୀମା, ତୁମର ବି ନୂଆ ଡ୍ରେସ୍, ବହୁତ ସୁନ୍ଦର। ହଁ, ମାନେ ମା ସରସ୍ୱତୀ ଇଏରେ ନା, ସରସ୍ୱତୀ ପୂଜାରେ ଏଥର ବି ହ୍ୱାଇଟ୍। ଏଇଟା ମା କିଣି ଦେଇଛନ୍, ତ ବହୁତ ହିଁ ସୁନ୍ଦର ଦେଖାଯାଉଛି ଲିଜାକୁ ବି। ଆଉ ମେହେନ୍ଦି ତ ଆପଣମାନଙ୍କୁ ଦେଖେଇଲି। ସୀମା, ତୁମର ଗୋ? ସମସ୍ତେ ଆମର ମେହେନ୍ଦି। ଆଉ ମାମୁନି ତ ସିଏ ଥିଲା, ସିଏ ଏଇନା ପଳେଇଗଲା, ପୁଣି ଯାଇଛି କୋଚିଂ। ମାନେ ଚାରି ଚାରିଟା ଜାଗାରେ ହେଉଛି ସିଏ ପୂଜା କରୁଛି। ଯାହା ହଉ, ମା ସରସ୍ୱତୀ ସମସ୍ତଙ୍କ କୃପା ରଖନ୍ତୁ, ନୁହେଁ?
ଆମ ତରଫରୁ ଆପଣମାନଙ୍କୁ ହ୍ୟାପି ସରସ୍ୱତୀ ପୂଜା।
Thank you. ଆସ। ତ ଆଜ୍ଞା, ଏଥର ଖୁସି ମୋର ଦୁଇ ଗୁଣିତ ହେଇଯାଇଛି, କାହିଁକି ନା ଏଥର ହେଉଛି ମୋତେ ଦୁଇ ଦୁଇ ଥର ପୁଷ୍ପାଞ୍ଜଳି, ତା ସହିତ ହେଉଛି ଘଣ୍ଟ ଧ୍ୱନି ସବୁ ହେଉଛି ମୋତେ ହେଉଛି କହିଲେ ଯେ ସେ ସାର୍ ହେଉଛି ଫୁଙ୍କିବା ପାଇଁ। ଆଉ ମାନେ ଶଙ୍ଖ ବି ମୁଁ ଆଗରୁ ମାନେ ଘରେ ବି ଏମିତି ପୂଜା କଲା ଟାଇମ୍ରେ ଶଙ୍ଖ ଫୁଙ୍କେ। ତ ଶଙ୍ଖ ଆଜି ମୋତେ ଦୁଇ ଦୁଇଟା ମାଆଙ୍କ ପାଖରେ ହେଉଛି ପୂଜାରେ ଯେଉଁ ଲାଗିଲା, ତ ସେଥିପାଇଁ ମୁଁ ମାନେ ଘଣ୍ଟି ବି ବଜେଇଲି, ଶଙ୍ଖ ଏକା ବି ଫୁଙ୍କିଲି। ମୋତେ ବହୁତ ହିଁ ଖୁସି ଲାଗିଲା ଦୁଇ ଦୁଇଟା। ଆଗରୁ ମାନେ ମୁଁ ଯେତେବେଳେ +3 ପଢ଼ୁଥିଲି, ସେତେବେଳେ ବି ଏଇଠି ଆସିକି ମା ସରସ୍ୱତୀଙ୍କୁ ପୂଜା କରାହେଉଥିଲା। ଏତେ ପିଲା ସେଇ ଟାଇମ୍ରେ ଏତେ ଆସୁନଥିଲେ ଓମେନ୍ସ କଲେଜକୁ। ବାକି ଏଇଥର ଆଜ୍ଞା ଦେଖିଲି, ମାନେ ପିଲା ପୁରା ଭର୍ତ୍ତି ହେଇକି ଅଛନ୍ତି। ପଛେ ମାନେ କ୍ଲାସ୍ ରୁମ୍ଟା ଛୋଟ ପଡ଼ିଗଲା, ଛୁଆ କିନ୍ତୁ ବହୁତ ହିଁ ଆସିଥିଲେ। ଆଉ MPC college ତ ମୁଁ ଆଗରୁ ବି ଆସିଛି, ଆପଣମାନଙ୍କୁ ଦେଖେଇଛି, ଏଇଥର ବି ଆସିଲି। ତ ଆଶା କରୁଛି ଭିଡ଼ିଓଟି ମୋର ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣମାନେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଗରୁ ବି ମୁଁ ଛାଡ଼ିଛି, ଯଦି ଆପଣ ଦେଖିନାହାନ୍ତି ତ ପ୍ଲିଜ୍ ଯାଇକି ସେ ଭିଡ଼ିଓ ବି ଦେଖନ୍ତୁ। ତ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ।